ବଲାଙ୍ଗୀର ଦେଇ ଯାଇଛି ଦୁଇଟି ଜାତୀୟ ରାଜପଥ। ବଲାଙ୍ଗୀର ଖୋର୍ଦ୍ଧା 57 ନମ୍ବର ଓ ବରଗଡ଼ ବୋରିଗୁମା 26 ନମ୍ବର ଜାତୀୟ ରାଜପଥ ସହରର ମଧ୍ୟ ଦେଇ ଯାଇଛି। ଫଳରେ ଏଥିଯୋଗୁଁ ସହର ମଧ୍ୟରେ ନିତିଦିନ ଦୁର୍ଘଟଣା ଘଟି ଜୀବନହାନି ଘଟୁଛି ଏବଂ ଏହାର ସମାଧାନ ପାଇଁ ବଲାଙ୍ଗୀରରେ ବାଇପାସର ଦାବି ଦୀର୍ଘ ଦିନରୁ ହେବା ସହ ଆନ୍ଦୋଳନ ମଧ୍ୟ ହୋଇ ଆସୁଥିଲା। ତେବେ ନିକଟରେ କେନ୍ଦ୍ର ସରକାର ବାଇପାସକୁ ମଞ୍ଜୁରୀ ଦେବା ସହ ଏଥିପାଇଁ 190 କୋଟି ଟଙ୍କା ଦେବାର ଘୋଷଣା କରିଛନ୍ତି। ଯାହାପରେ ଏବେ ବଲାଙ୍ଗୀର ପ୍ରମୁଖ ରାଜନୈତିକ ଦଳ ତଥା ନେତାଙ୍କ ମଧ୍ୟରେ ଏହାର ଶ୍ରେୟ ନେବା ପାଇଁ ଆରମ୍ଭ ହୋଇଛି ଦୌଡ଼। ଗୋଟିଏ ପଟେ କଂଗ୍ରେସ ଦଳ ଏହାକୁ ନେଇ ସୋସିଆଲ ମିଡିଆରେ ଦଳର ବରିଷ୍ଠ ନେତାଙ୍କ ପ୍ରଚେଷ୍ଟାରେ ଏହା ସମ୍ଭବ ହୋଇଥିବାର ଭାଇରାଲ କରିଥିବା ବେଳେ ବିଜେପି ଓ ବଲାଙ୍ଗୀର ଆକ୍ସନ କମିଟି ସିଧାସଳଖ ସାମ୍ବାଦିକ ସମ୍ମିଳନୀ କରି ନିଜର ପ୍ରଚେଷ୍ଟା ବାବଦରେ କହିଛନ୍ତି। ଏଥିରେ ବଲାଙ୍ଗୀର ଆକ୍ସନ କମିଟି 2013 ବର୍ଷରୁ ବାଇପାସ ପାଇଁ ଆନ୍ଦୋଳନ କରି ଆସୁଥିବା ବେଳେ ଫାଇଟ୍ ଏଟ୍ ନାଇଟ୍ ଭଳି ଆନ୍ଦୋଳନ କରି ରାତିରେ ଚକଜାମ ଭଳି ଆନ୍ଦୋଳନ କରିଥିଲା। ସେହିପରି କେବି ସିଂ ଦେଓ ଓ ସଙ୍ଗୀତା ସିଂ ଦେଓଙ୍କ ସହ ଏହି କମିଟିର ଏକ ସ୍ୱତନ୍ତ୍ର ଦଳ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ଏହାର ଦାବି ଜଣାଇବା ପରେ ଏହା ସଫଳ ହୋଇଥିବାର କମିଟି ପକ୍ଷରୁ କୁହାଯାଇଛି।
ଆଜ୍ଞା, ଆଜି ଯେନ୍ ପ୍ରେସମିଟ୍ ଡକା ହେଇଛେ ଆକ୍ସନ୍ କମିଟି ତରଫରୁ, ସେଟା ବାଇପାସ୍ ରୋଡ଼ ଲାଗି। ଆପଣମାନେ ଜାଣିଛନ୍, ବିଗତ ଦିନମାନକେ Action Committee fight at night କାର୍ଯ୍ୟକ୍ରମ କରିଥିଲା, ଯେନ୍ଥିରେ ବଲାଙ୍ଗୀରର ସବୁ ଜନସାଧାରଣ, ସବୁ ସାଂସ୍କୃତିକ ସାମାଜିକ ସଂଗଠନର ବ୍ୟକ୍ତି ବିଶେଷ ସେ ଆନ୍ଦୋଳନରେ ସାମିଲ ହେଇଥିଲେ। ଜୁନ୍ 7 ତାରିଖରେ ଆମର ଗୋଟେ ପ୍ରତିନିଧି ଦଳ ଆମେ ଯାଇଥିଲୁ ଭୁବନେଶ୍ୱର ରେଳ ଭବନରେ। ସେନ ଗୋଟେ ବୈଠକ ହେଲା। ବୈଠକରେ ଧର୍ମେନ୍ଦ୍ର ପ୍ରଧାନ ସେଥିରେ ଅଧ୍ୟକ୍ଷତା କରିଥିଲେ। ଏନ୍ଏଚ୍ର ଅଫିସ ଅଧିକାରୀ ବର୍ଗ ମଧ୍ୟ ସେଥିରେ ସାମିଲ ଥିଲେ। ଆମେ ଦେଖୁଛୁ ସବୁବେଳେ ଯେ ବାଇପାସର ଅଭାବରେ ଆମର ଅନେକ ନିରୀହ ଲୋକ ମୃତ୍ୟୁ ମୁଖରେ ପଡ଼ୁଛନ୍, ଆକ୍ସିଡେଣ୍ଟରେ ପଡ଼ୁଛନ୍। ସେଥିର୍ଲାଗି ଏଇଟା ଗୋଟେ ଜରୁରୀ। ମୁଁ କୌଣସି ରାଜନୀତିକ ଦଳରେ ନେଇଥିଲେ ବି ଗୋଟେ ସୈନିକ ସଂଘର ସମ୍ପାଦକ ହିସାବରେ ମୁଁ ଗୋଟେ ଜିନିଷ କହିମି, ବଲାଙ୍ଗୀରର ସବୁ ଜନସାଧାରଣ, ସବୁ ରାଜନେତା ଗୋଟେ ଜାଗାରେ ଏକଜୁଟ ହେଇକରି ଜମି ଅଧିଗ୍ରହଣ କେନ୍ତାକିରି ହେବା ଆର୍ ବାଇପାସ୍ ନିର୍ମାଣ କେନ୍ତାକିରି ଜଲ୍ଦି ହେବା, ସେଥିର୍ଲାଗି ପ୍ରୟାସ ଜାରି କରୁ, ଯାର ଫଳରେ ସମକରିକା ମଙ୍ଗଳ ହେବା। ଏଇଟା ଶ୍ରେୟଟା ଯେହେତୁ ଆକ୍ସନ୍ କମିଟି ବିଗତ ଦିନରେ ଆନ୍ଦୋଳନ କରିଛେ, ସେ ଆନ୍ଦୋଳନଟା ଆକ୍ସନ୍ କମିଟି ଆର୍ ବଲାଙ୍ଗୀରର ଯେତେ ସାମାଜିକ ସାଂସ୍କୃତିକ ସଂଗଠନ ଯାର ଆନୁକୂଲ୍ୟରେ ସେ ଆନ୍ଦୋଳନଟା ସଫଳ ହେଲା। ସଫଳ ହେଲା ପରେ ଆପଣ ଜାଣିଥିବେ, ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ଆଇଥିଲେ ଆମର ବୋଟଲିଂ ପ୍ଲାଣ୍ଟ ଉଦ୍ଘାଟନ କରି, ସେତେବେଳେ ସୈନିକ ସଂଘର ସମ୍ପାଦକ ଭାବରେ ମୁଁ ସବୁ ଜନସାଧାରଣଙ୍କ ତରଫରୁ ତାଙ୍କୁ ବାଇପାସ୍ ରାସ୍ତା ତ୍ୱରାନ୍ୱିତ କରବାର୍ ଲାଗି ଅଶେଷ ଅଶେଷ ଧନ୍ୟବାଦ ବି ଦେଇଥିଲି।
ଆଜି ପ୍ରେସମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ବଲାଙ୍ଗୀର କେ ବାଇପାସ ରାସ୍ତାର ଲାଗି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ 190 କୋଟି ଟଙ୍କା ଦେଇଛନ୍। ତାର ଲାଗି ବିଗତ ଦିନରେ ବଲାଙ୍ଗୀର ଆକ୍ସନ କମିଟି ଅନେକ ଆନ୍ଦୋଳନ କରିଥିଲା। ଏବଂ ଗୋଟେ ଉଲ୍ଲେଖନୀୟ ଜିନିଷ ମୁଇଁ ଜଣାବାର ଲାଗି ଚାହିଁବି, ବିଗତ ଜୁନ 7 ତାରିଖରେ ଇନୁ ବଲାଙ୍ଗୀରରୁ ଆମର ମାନ୍ୟବର ପାଟଣାଗଡ଼ ବିଧାୟକ କେଭି ସିଂହଦେଓ ଏବଂ ପୂର୍ବତନ ସାଂସଦ ସଙ୍ଗୀତା ସିଂହଦେଓଙ୍କର ନେତୃତ୍ୱରେ ଗୋଟେ ସାମାଜିକ ସଂଗଠନ ଯାଇଥିଲେ। ଇଷ୍ଟ କୋଷ୍ଟ ରେଲ ଭବନରେ ଗୋଟେ ଉଚ୍ଚସ୍ତରୀୟ ବୈଠକ ହେଇଥିଲା। ସେନ ଧର୍ମେନ୍ଦ୍ର ପ୍ରଧାନଙ୍କର ଅଧ୍ୟକ୍ଷତାରେ ଯେନ୍ ବୈଠକ ହେଇଥିଲା, ସେନ ଧର୍ମେନ୍ଦ୍ର ପ୍ରଧାନ ନିଜେ କହିଥିଲେ କି ଯଥାଶୀଘ୍ର ବାଇପାସର ଲାଗି କେନ୍ଦ୍ରଙ୍କ ଠାନୁ ଆର୍ଥିକ ମଞ୍ଜୁରୀ ମୁଇଁ କରାମି ବୋଲିକରି ଯେନ୍ ଦାୟିତ୍ୱ ନେଇଥିଲେ, ତାକେ ସେ ଦାୟିତ୍ୱକେ ସେ ପୂରଣ କରି କରି 190 କୋଟି ଟଙ୍କା ସାଙ୍କସନ୍ କରିଛନ୍। ତାର ଲାଗି ଧର୍ମେନ୍ଦ୍ର ପ୍ରଧାନ, କେଭି ସିଂହଦେଓ, ସଙ୍ଗୀତା ସିଂହଦେଓ ଏବଂ ନୀତିନ ଗଡ଼କରୀକେ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ।
ଗୋଟିଏ ପଟେ ବଲାଙ୍ଗୀର ସଂଗଠନ ଆକ୍ସନ କମିଟି ଏହାକୁ ନେଇ ସାମ୍ବାଦିକ ସମ୍ମିଳନୀ କରିଥିବା ବେଳେ ବିଜେପି ମଧ୍ୟ ପଛରେ ନ ପଡ଼ି ଦଳ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଇଛି ଏବଂ ବଲାଙ୍ଗୀର ବିକାଶରେ ବିଜେପି ଦଳର ସହଭାଗିତା ଉପରେ ସମସ୍ତଙ୍କୁ କହିଛି, ଯେଉଁଥିରେ ବଲାଙ୍ଗୀର ବାଇପାସ ଦାବିକୁ ଅଗ୍ରାଧିକାର ଦିଆଯିବା ସହ ବିଜେପି କେନ୍ଦ୍ର ସରକାର ଏହାକୁ ମଞ୍ଜୁରୀ ଦେଇଥିବାର ବିଜେପି କହିଛି। ଏଥିପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ନୀତିନ ଗଡ଼କରୀଙ୍କୁ ଏଠିକାର ବିଜେପି ଦଳ ଧନ୍ୟବାଦ ଜଣାଇଛନ୍ତି।
ଦେଖୁନ୍, ବାଇପାସ୍ ଲାଗି ବଲାଙ୍ଗୀର ଯେନ୍ ବାଇପାସ୍ ଦରକାର ଥିଲା, ବହୁତ ଦିନ ଦାବି ଉଠୁଥିଲା। ସ୍ଥାନୀୟ ସାଂସଦ ଆଉ ମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଥର ରେକମେଣ୍ଡ କରିଥିଲେ, 241 କୋଟି ଟଙ୍କାର ରେକମେଣ୍ଡେସନ ଯାଇଥିଲା। ପ୍ରାଇସ୍ ଇନଫ୍ଲେସନ ଲାଗି ସେଟାକେ ସେନ ରିଜେକ୍ଟ କରି ପଠେଇ ଦିଆହେଇଥିଲା। ପୁଣି ଆଉଥରେ ଯେତେବେଳେ 124 କୋଟିର ପଠାହେଲା, ଆଉ ପୁଣି 190 କୋଟିର କରାହେଲା। କିନ୍ତୁ ବଲାଙ୍ଗୀର ରିକ୍ୱାରମେଣ୍ଟ ଦେଖିକରି ବଲାଙ୍ଗୀର ଯେନ୍ଟା ଜେନ୍ୟୁନନେସ୍ ଅଛି, ସେଥିଲାଗି 190 କୋଟି ଟଙ୍କାର ସ୍ୟାଙ୍କସନ୍ ହେଇଛେ ଲ୍ୟାଣ୍ଡ ଏକ୍ୱିଜିସନ୍ ଲାଗି। ସେଥିଲାଗି ଭାରତୀୟ ଜନତା ପାର୍ଟି ବଲାଙ୍ଗୀର ତରଫରୁ ଆମେ ତାଙ୍କୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ, ଧର୍ମେନ୍ଦ୍ର ପ୍ରଧାନଜୀଙ୍କୁ ଆଉ ମାନନୀୟ ନୀତିନ ଗଡ଼କରୀଜୀଙ୍କୁ। ତାର ବାହାରେ ବଲାଙ୍ଗୀରରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ହେଇଛେ। ବଲାଙ୍ଗୀରରେ ନିର୍ତାର ହେଇଛେ, ବଲାଙ୍ଗୀରରେ ବଟଲିଂ ପ୍ଲାଣ୍ଟ ହେଇଛେ, ଆଉ ବଲାଙ୍ଗୀରରେ ଇଣ୍ଡୋର ଷ୍ଟାଡିୟମ ହେବାର ଅଛି। କିନ୍ତୁ ଇଣ୍ଡୋର ଷ୍ଟାଡିୟମ କେ ନେଇକରି ଜମି ଅଧିଗ୍ରହଣ ଲାଗି ଯେନ୍ କାଳକ୍ଷେପଣ ନୀତି କରାହଉଛେ, ଯେନ୍ ହିସାବରେ ଡିଲେ କରାହଉଛେ ଆଉ କେନ୍ଦ୍ର ଅବହେଳା ବୋଲି କୁହାହଉଛେ, ସେଥିଲାଗି ଆମେ ସୂଚିତ କରିଦେଉଛୁ ଯେ ବାରମ୍ବାର Gas Authority of India Limited ଚାହିଁଛେ ସେଟା କରବାର୍ ଲାଗି। ସେଥିଲାଗି ଆମେ ଆପଣଙ୍କ ମାଧ୍ୟମରେ ଆମେ ବାରମ୍ବାର ପ୍ରଶାସନକେ କହୁଛୁ ଯେ ଆପଣ ଜଲ୍ଦି ଜମି ଅଧିଗ୍ରହଣ କରିକରି ଜମି ପ୍ରୋଭାଇଡ କରୁନ୍, ଅନଡିସ୍ପ୍ୟୁଟେଡ୍ ଲ୍ୟାଣ୍ଡ। ସେନେ ଗେଲ୍ ତରଫରୁ ଯେନ୍ ଇଣ୍ଡୋର ଷ୍ଟାଡିୟମ ହେବାର ଅଛେ, ବଲାଙ୍ଗୀର ଜନସାଧାରଣ ଯେନ୍ଥିରେ ଉପକୃତ ହେବେ, ସେ ଇଣ୍ଡୋର ଷ୍ଟାଡିୟମ ଜଲ୍ଦି ହଉ। ତେଣୁ ଶ୍ରେୟ ତ ବଲାଙ୍ଗୀର ବିକାଶ ହଉଛେ, ଯେନ୍ମାନେ କରିଛନ୍ ସେଟା ଆଗାମୀ 2019 ନିର୍ବାଚନରେ ଜନସାଧାରଣ ଯେତେବେଳେ ଭୋଟ କେନ୍ଦ୍ରକେ ଯିବେ, ସେତେବେଳେ ଶ୍ରେୟ କାର ସେତେବେଳେ ସେମାନେ ତାର ଡିସାଇଡ୍ କରିବେ ଏକା। ଆଗରୁ ବଲାଙ୍ଗୀର ପୋଷ୍ଟର ରାଜନୀତି କରିକରି ଲୋକ ଏଇନା ପୁରା ଅଣନିଶ୍ୱାସୀ ହେଇଗଲେଣି ପୋଷ୍ଟର ରାଜନୀତି ଦେଖିକି। ଭାରତୀୟ ଜନତା ପାର୍ଟି ପୋଷ୍ଟର ରାଜନୀତି କରବାର ଲାଗି ନେଇ ଚାହେଁ। ବଲାଙ୍ଗୀରର ବିକାଶରେ, ବଲାଙ୍ଗୀର ସଫଳତାରେ ଭାରତୀୟ ଜନତା ପାର୍ଟି ତାର ସହଯୋଗିତା, ସହଭାଗିତା ରହୁ, ଏଇଟା ଚାହୁଁଛେ।
ବଲାଙ୍ଗୀରରେ ବାଇପାସ୍ ଦାବି ଉଠିବା ପରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଏହା ପାଇଁ ଏକ ରୂପରେଖ ପ୍ରସ୍ତୁତ କରି କେନ୍ଦ୍ର ସରକାରଙ୍କୁ ପଠାଇଥିଲେ। ହେଲେ ପ୍ରଥମେ ବାଇପାସ୍ ପାଇଁ ଜମି ଅଧିଗ୍ରହଣରେ ବ୍ୟାପକ ଦୁର୍ନୀତି ଅଭିଯୋଗ ସହ ଜମିର ମୂଲ୍ୟ ଅହେତୁକ ବୃଦ୍ଧି ହୋଇଥିବାର କହି କେନ୍ଦ୍ର ସରକାର ଏହାର ପୁନଃ ନିର୍ଦ୍ଧାରଣ ପାଇଁ ପଠାଇଥିଲେ, ଯାହାକୁ ନେଇ ନିଜର ତଥ୍ୟ ରଖିଛି ବିଜେଡି। ଏବଂ 2013ରେ ଏହି ପ୍ରକଳ୍ପକୁ ନେଇ ରାଜ୍ୟ ସରକାର ପଦକ୍ଷେପ ଆରମ୍ଭ କରିଥିବା ବେଳେ କେନ୍ଦ୍ର ସରକାର ଏହାକୁ ପକେଇ ରଖିଥିଲେ। ପୁଣି ଏହି ପ୍ରକଳ୍ପରେ ଥିବା ସବୁ ତ୍ରୁଟି ସୁଧାରି କେନ୍ଦ୍ରକୁ ପଠାଯିବା ପରେ ତଥା ସାଂସଦଙ୍କ ବ୍ୟକ୍ତିଗତ ଅନୁରୋଧ ପରେ ମନ୍ତ୍ରୀ ଏହାକୁ ନେଇ ମଞ୍ଜୁରୀ ଦେଇଥିବା ବିଜେଡି କହିଛି। ଏହା ପାଇଁ ବଲାଙ୍ଗୀରବାସୀ ଲଢ଼େଇ କରିଛନ୍ତି ଓ ଏହାର ସବୁ ଶ୍ରେୟ ସେ ବଲାଙ୍ଗୀରବାସୀଙ୍କୁ ଦେଇଛନ୍ତି।
2013ରେ ଯେବେ ଅସ୍କର ଫର୍ଣ୍ଣାଣ୍ଡିସ୍ ଥିଲେ ରୋଡ ଟ୍ରାନ୍ସପୋର୍ଟ ମିନିଷ୍ଟର କେନ୍ଦ୍ରରେ, ମୁଁ ମଧ୍ୟ ତାଙ୍କ ସାଙ୍ଗରେ କଥା ହେଇଥିଲି। ଆଉ 140 crore project sanction ହେଇଥିଲା, ଯାହା ଭିତରୁ ଲ୍ୟାଣ୍ଡ ଆକ୍ୱିଜିସନ୍ ଥିଲା 40 କରୋଡ଼ର। ତା ପରବର୍ତ୍ତୀରେ 2-3 ବର୍ଷ ଏବେ ଲ୍ୟାଣ୍ଡ ଆକ୍ୱିଜିସନ୍ କଷ୍ଟଟା ବଢ଼ିଗଲା, 240 କୋଟି ଟଙ୍କା ହେଲା। ସେ ପ୍ରୋଜେକ୍ଟଟା ପଠାଗଲା ଗତ ଡିସେମ୍ବରରେ। ତା ମଧ୍ୟ କିଛି ଭୁଲଭାଲ ବାହାରିଲା, କିଛି ଲୋକ ସେଟା ଭିତରେ ମ୍ୟାନିପୁଲେସନ୍ କରିଥିଲେ, ତାକୁ ଆମେ କରେକ୍ଟ କରିଥିଲୁ। ଆଉ ହାରାହାରି ବର୍ଷେ ହେଲାଣି ସେ ପ୍ରୋଜେକ୍ଟଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ ପେଣ୍ଡିଂ ଅଛି। ମୁଁ 7-10 ଦିନ ଆଗରୁ କଥା ହେଇଥିଲି ଆମର ସେକ୍ରେଟାରୀ ମିଷ୍ଟର ମାଲିକ ସିଂ ମାଲିକ ସାଙ୍ଗରେ, ଯୁଧବୀର ସିଂ ମାଲିକ ସାଙ୍ଗରେ। ସେ ମୋତେ କହିଥିଲେ କି ସେ ରେକମେଣ୍ଡ କରିକି ପଠାଇ ଦେଇଛନ୍ତି ମନ୍ତ୍ରୀଙ୍କର ଅଫିସରେ, ଆଉ ଶୀଘ୍ର ହିଁ ସେଟା ESPରେ ପ୍ଲେସ୍ ହେବ, HPCରେ ପ୍ଲେସ୍ ହେବ। ଆଉ ଆମେ ଶୁଣୁଛୁ ମନ୍ତ୍ରୀ ତାଙ୍କ ରେକମେଣ୍ଡେସନଟା ଦେଇ ଦେଇଛନ୍ତି। ଗୋଟେ ଭଲ ଜିନିଷଟା। ବହୁତ ଡିଲେ ହେଇଯାଇଛି, ଖାସ କରି ବର୍ଷେ ଦେଢ଼ ବର୍ଷ ରହିବା ପାଇଁ କିଛି ତାର କାରଣ ନଥିଲା କେନ୍ଦ୍ର ସରକାରରେ। ଯାହା ବି ହଉ, ଆମେ ବାଇପାସ୍ ପାଇବୁ। ଶ୍ରେୟଟା ବଲାଙ୍ଗୀର ଲୋକ ପାଖରେ ଥିବ, କାହିଁକି ସେ କାମଟା ବି ବଲାଙ୍ଗୀର ଲୋକ ଦ୍ୱାରା ହେଉଛି। ସେମାନେ ବେଳେବେଳେ ଏ କାମ ଉପରେ ଅଭିଯୋଗ କରୁଛନ୍ତି, ରାସ୍ତା ରୋକ କରୁଛନ୍ତି। ତେଣୁ all the effort and the credit goes to the people of Balangir.
ବଲାଙ୍ଗୀରରେ ବାଇପାସ୍ ଦାବି ପାଇଁ ପ୍ରକୃତରେ ସାଧାରଣ ଲୋକଙ୍କ ସହ ସବୁ ରାଜନୈତିକ ଦଳ ତଥା ନେତା ଓ ସଂଗଠନ ଆଗକୁ ଆସିଥିଲେ ଏବଂ ବିଭିନ୍ନ ପ୍ରକାରରେ ଏହାର ଦାବି କରି ଆସୁଥିବା ବେଳେ ଶେଷରେ ଏହାକୁ ମଞ୍ଜୁରୀ ମିଳିଛି। ତେବେ ଗୋଟିଏ ପଟେ ନିର୍ବାଚନ ବିଗୁଲ ବାଜି ସାରିଥିବା ବେଳେ ଏବେ ଏହାକୁ ନେଇ ବଲାଙ୍ଗୀରବାସୀଙ୍କର ନିକଟତର ହେବାରେ ଚେଷ୍ଟା କରିଛନ୍ତି ସମସ୍ତ ରାଜନୈତିକ ଦଳ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ।
ଚନ୍ଦାହାଣ୍ଡି ଘାଟିରେ ସ୍କୁଲ ବସ୍ ଓଲଟି 3 ମୃତ, 5 ଗୁରୁତର। ଆସିଲାନି ଆମ୍ବୁଲାନ୍ସ, ଚାଲିଗଲା ରୋଗୀର ଜୀବନ। ବଲାଙ୍ଗୀରରେ ବାଇପାସ୍ ଦାବି ପାଇଁ ଚାଲିଛି ରାଜନୈତିକ ଦଳମାନଙ୍କର ବୟାନବାଜି।
9 PMକୁ ଏଇଠି ରଖୁଛୁ। ନମସ୍କାର।